ତ ନାନୀଙ୍କ ହାତ ତିଆରି ପୋଟଳ ମସଲା ଦିଆ ଭଜା ଆପଣଙ୍କୁ ମୁଁ ରେସିପି ଦେଖାଉଛି, ଦେଖନ୍ତୁ। ତ ନାନୀ କ'ଣ କରିଛନ୍ତି, ଏଇଠି କିଛି ପୋଟଳକୁ ଭଲ ଭାବରେ ଧୋଇକି ତା ଉପରଟା ଛେଲିକି ତାକୁ ରଖିଛନ୍ତି। ଏପଟେ ଦେଖିପାରୁଥିବେ କିଛି ସେ ଜିରା ଆଉ କିଛି ଗୋଟେ ଶୁଖିଲା ଲଙ୍କା ଆଉ କିଛି ଚାରମଗଜକୁ ଦେଖିପାରୁଥିବେ, ଆଉ ଦୁଇ ତିନିଟା କାଜୁ। ଦେଖନ୍ତୁ, ତ କାଜୁ, ଚାରମଗଜ, ଜିରା ଆଉ ଶୁଖିଲା ଲଙ୍କାକୁ ତାୱା ଉପରେ ଭଲ ଭାବରେ ଫ୍ରାଏ କରୁଛନ୍ତି, ଦେଖୁଥିବେ। ତ ଯେମିତି ମୁଁ କହିଲି, ଆପଣ ଏତେ ପୋଟଳ ମସଲା ଦିଆ ଖାଇଥିବେ, ବଟ୍ ଏଇ ଯେଉଁ ମସଲା ଷ୍ଟଫିଂ ହେବ ପୋଟଳ ଭିତରେ, ଏମିତିକା ପୋଟଳ ଭଜା କେବେ ଖାଇନଥିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ଥରେ ଏମିତି ବନାନ୍ତୁ ଘରେ, ଡେଫିନେଟଲି ଜାଣିପାରିବେ ତା'ର ଟେଷ୍ଟ କେତେ ସୁନ୍ଦର ଲାଗୁଛି। ତ ଦେଖୁଥିବେ, ଏବେ ଟିକେ ଜଷ୍ଟ ଗରମ ହେଲା ପରେ ତାୱା ଉପରେ କରିବେ। ଏପଟେ ଦେଖିପାରୁଥିବେ କିଛି ନଡ଼ିଆ କୋରା ଅଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଯେଉଁ ସାଧା ଆଇଟମ୍ ମୁଁ ଦେଖାଉଛି, ତ ସାଧା ଆଇଟମ୍ ଆପଣ ଏମିତି ଯେତେବେଳେ ସାଧା ଦିନ ଥିବ, ଆପଣ ନଡ଼ିଆ କୋରା ଦେଇକି ମସଲା ବନେଇବେ, ବହୁତ ଟେଷ୍ଟ ଲାଗିବ। ତ ଦେଖୁଥିବେ, ଏଇଠି ଯେଉଁ ଆମର ମସଲା, ଯେଉଁ ଆମର ଗୋଟା ଯାହା ବି ଚାରମଗଜ, କାଜୁ, ଯେଉଁ ଶୁଖିଲା ଲଙ୍କା, ଜିରା ଭାଜିଥିଲୁ, ସେଇଟା ପୁରା ଭଲ ଭାବରେ ଭାଜିକି ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ମିକ୍ସ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଫାଷ୍ଟ। ତାପରେ ଆମେ ସେଥିରେ ନଡ଼ିଆ କୋରା ଆଡ଼୍ କରିବା। ତ ମୁଁ ଯେମିତି କହିଲି କି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏ ରେସିପି, ବହୁତ ଭଲ ଲାଗିବ। ତ ଏବେ ସେଥିରେ ନାନୀ ପାଣି ଦେଇଦେଲେ ଟିକେ, କାରଣ ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଯେମିତି ମୁଁ କହିଲି, ଫାଷ୍ଟ ଶୁଖା ଗୁଣ୍ଡ କଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ତ ଦେଖନ୍ତୁ, ନଡ଼ିଆ ଆଡ଼୍ କଲା ପରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରାଯିବ। ମୁଁ ଯେମିତି ଆପଣଙ୍କୁ କହିଲି, ଏଇ ରେସିପି ବହୁତ ୟୁନିକ୍ ରେସିପି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ଏତେ ଭଲ ଲାଗିଲା। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଲା ପରେ ଦେଖିପାରୁଥିବେ, ତା'ର ଗୋଟେ ପେଷ୍ଟ ହେଇଯାଇଛି ତ ସବୁ ମସଲାର। ତ ଏଇ ପେଷ୍ଟଟା ଦେଖନ୍ତୁ, ଏଇ ପେଷ୍ଟଟା ଆପଣ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ଦରଦର ବଟା କରିବେ, ଦେଲେ ଆହୁରି ମସଲାଟା ଭଲ ଭଲ ଲାଗିବ। ତ ଏବେ ଦେଖିପାରୁଥିବେ, ମା କ'ଣ କରୁଛନ୍ତି ନା ପୋଟଳକୁ ଭଲ ଭାବରେ ମଝିରୁ ଫାଳ କରୁଛନ୍ତି। ଏଇଠି ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଏମିତି ଫାଳ କରିଦେବେ, ତାପରେ କ'ଣ କରିବେ ନା କିଛି ଅଦା ରସୁଣ ପେଷ୍ଟ, ଏଇଟା ଟିକେ ହଳଦୀ ପଡ଼ିଛି, ଆମର ହଳଦୀ ପଡ଼େ, ଅଦା ରସୁଣ ପେଷ୍ଟ ଆଉ ଟିକେ ହଳଦୀ ପଡ଼ିଛି। ତ ଏଇ ଯେଉଁ ମସଲା ଅଛି ଆଉ ଯେଉଁ ଅଦା ରସୁଣ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆପଣ ରଖିଥିବେ। ତ ଏବେ ଆମେ କ'ଣ କରିବା ନା କରେଇରେ ତେଲ ଗଲା ଗରମ ହେଲା ପରେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ନାନୀଙ୍କ କହିବା କଥା, ଆପଣ ଯଦି ସାଙ୍ଗେ ସାଙ୍ଗେ ଅଦା ରସୁଣ ବି ଆଡ଼୍ କରିପାରିବେ, ମାନେ ଘରେ ତିଆରି କରିପାରିବେ, ସେଇଟା ବି ଦରଦର ବଟା ହେଲେ, ବଟ୍ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଭଲ ଲାଗିବ। ତ ଅଦା ରସୁଣ ମସଲାଟାକୁ ଯେମିତି ଦେଖିପାରୁଥିବେ, ଏଇଠି ଗୋଟେ ଚାମଚ ନାନୀ ନେଇଛନ୍ତି ଅଦା ରସୁଣ। ଏତେ ଗୁଡ଼ା ପୋଟଳ କରିବା ପାଇଁ ଗୋଟିଏ ଚାମଚ ମାତ୍ର ୟୁଜ୍ କରୁଛନ୍ତି, ଗୋଟିଏ ଟେବୁଲ୍ ସ୍ପୁନ୍। ତ ଦେଖିବା ନା, ଦେଖନ୍ତୁ, ନାନୀ ଏବେ ତାକୁ ଭଲ ଭାବରେ କଷୁଛନ୍ତି ଅଦା ରସୁଣ ମସଲାଟାକୁ। ଯେମିତି ଅଦା ରସୁଣ ଟିକେ ସ୍ମେଲ୍ ଗଲା ପରେ ଆମେ ସେ ଯେଉଁ ମସଲା ରଖିଛୁ ତାକୁ ଆଡ଼୍ କରିବା। ଯେମିତିକି ମୁଁ କହିଥିଲି, ଅଦା ରସୁଣ ପେଷ୍ଟରେ ଆମେ ଟିକେ ହଳଦୀ ଆଡ଼୍ ହେଇଛି। ଆପଣ ପରେ ଆଡ଼୍ କଲେ ବି ହେବ, ନ କଲେ ବି ହେବ। ବଟ୍ ଏଇଟା ଆକ୍ଚୁଆଲି ହଳଦୀ, ନାନୀଙ୍କ କହିବା କଥା କି ହଳଦୀ ଆକ୍ଚୁଆଲି ଆଡ଼୍ ହୁଏନି, କିନ୍ତୁ ଆମେ ଯେହେତୁ ଆମ ମସଲା ହେଲା ମାନେ ହିଁ ଆମର ହଳଦୀ ଆଡ଼୍ ହୁଏ, ଦେଲେ ତା'ର ସ୍ମେଲ୍ଟା କେବେ ବି ଖରାପ ହେବନି। ଏଇଟା ଗୋଟେ ମନେ ରଖିବେ ପଏଣ୍ଟ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମସଲାକୁ ନାନୀ କଷୁଛନ୍ତି। ଯେମିତି ମୁଁ କହିଲି, ବହୁତ ଜଣ ପୋଟଳ ଖାଇବାକୁ ବାହାରନ୍ତି, ଯେମିତି ମୁଁ, ମୋତେ ପୋଟଳ ଏତେ ଭଲ ଲାଗେନି, କିନ୍ତୁ ଏଇ ରେସିପିରେ ନାନୀ ଯେତେବେଳେ ବନେଇଲେ ପୋଟଳ, ମୋତେ ବହୁତ ଟେଷ୍ଟ ଲାଗିଲା। ଏକା ମୁଁ ବୋଧେ ସବୁଠୁ ଅଧିକା ଖାଇଥିଲି। ତ ମୁଁ ସେଥିପାଇଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି ଏ ରେସିପିଟା ବନେଇବା ପାଇଁ, କାହିଁକି ନା ମୁଁ ଜାଣିଛି ଯେଉଁମାନେ ପୋଟଳ ଏତେ ଭଲ ପାଉନଥିବେ, ଯେଉଁମାନେ ଭଲ ପାଉଥିବେ ତ ସେମାନେ ବହୁତ ବେଶୀ ବେଶୀ ଖାଇଦେବେ, କିନ୍ତୁ ଯେଉଁମାନେ ଭଲ ପାଉନଥିବେ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରେସିପି। ଆଉ ନିଶ୍ଚୟ ଟ୍ରାଏ କରନ୍ତୁ ଏଇଟା ଘରେ, ଦେଖିବେ। ଆଉ ଯେଉଁମାନେ ପୁରା ସାଧା ଖାଆନ୍ତି, ନନଭେଜ୍ ଜମା ଖାଆନ୍ତିନି, ସେମାନଙ୍କୁ ତ ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁମାନେ ଘରେ ଥିବେ, ଯେଉଁମାନେ ଖାଉନଥିବେ, ସେମାନଙ୍କ ପାଇଁ ରେସିପିଟା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖୁଥିବେ, ମୁଁ କହିଛି ନା, ଯେମିତି ପୋଟଳ ଭିତରେ ସୋରିଷ ମସଲା ଷ୍ଟଫିଂ ହୁଏ, ବହୁତ ଜଣ ଦେଖିଥିବେ, କିନ୍ତୁ ଏଭଳିଆ ରେସିପି କେବେ ଦେଖିନଥିବେ ଆପଣ, କାରଣ ଏଇଟା କିଛି ରେସିପି ନୁହଁ, ଏଇଟା ନାନୀଙ୍କର ମାନେ ଓନ୍ ମେଡ଼୍ ରେସିପି, ମାନେ ସେ ନିଜେ ତିଆରି କରୁଛନ୍ତି ଏକ୍ସପେରିମେଣ୍ଟ କରିକି। ତ ଏବେ ସେଥିରେ ମସଲା ଆମେ ଆଡ଼୍ କରିଦେଲୁ। ଦେଖୁଥିବେ, ଯେଉଁ ବଟା ମସଲା ଥିଲା, ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁଟା କରିଥିଲୁ, ଅଦା ରସୁଣଟା ଭଲ ଭାବରେ ହେଇଗଲା ପରେ ତେଲରେ ସେଇ ତ ସେଇଟାକୁ ଆମେ ଆଡ଼୍ କରିଦେଲୁ। ଏବେ ଦେଖନ୍ତୁ, କରେଇରେ ଦେଇକି ତାକୁ ଭଲ ଭାବରେ କଷିବା। ଯେହେତୁ ଏଇଟା କାଜୁ ଆଉ ଚାରମଗଜ ପଡ଼ିଛି, ସମସ୍ତେ ଜାଣିଛନ୍ତି କାଜୁ ଚାରମଗଜ ପଡ଼ିବ ମାନେ ସେଇଟା ଲାଗିଯିବ। ଆଉ ଆମେ ବହୁତ କମ୍ ତେଲରେ ରୋଷେଇ କରୁଛୁ, ଯେମିତି ମୁଁ ଆପଣଙ୍କୁ କହିଥିଲି। ତ ସେଥିପାଇଁ ଦେଖନ୍ତୁ, ଟିକେ ଟିକେ ଲାଗିଯାଉଛି କରେଇରେ। ତେଲ ଆମାଉଣ୍ଟ ଅଧିକା ରହିଲେ ଲାଗେନି, କିନ୍ତୁ ଯେହେତୁ ତେଲ ଆମେ କମ୍ ୟୁଜ୍ କରୁଛୁ, ତ ସେଥିପାଇଁ ଟିକେ ଲାଗିଯାଉଛି। ସିମ୍ ସିମ୍ରେ ଆପଣଙ୍କୁ କଷିବାକୁ ପଡ଼ିବ। ତ ଏବେ ସେ ନାନୀ କ'ଣ କଲେ ନା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିଦେଲେ। ଏଇଠି ଆମେ କାଶ୍ମୀରୀ ଚିଲି ୟୁଜ୍ କରୁଛେ। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କଲେ। ହଁ, ଲୁଣଟା ଆପଣ ଦେଖିକି ଆଡ଼୍ କରିବେ, ସେମିତି ଲୁଣ ଆଡ଼୍ କରିଦେବେନି ଅଧିକା, କାରଣ ଯେଉଁ ଲୁଣଟା ଦେଲା ପରେ ପୋଟଳ ବି ଆମେ ଯେତେବେଳେ ଗୋଳେଇବା, ସେତେବେଳେ ଟିକେ ଲୁଣ ଗୋଳେଇକି ଗୋଳେଇବା ଯେତେବେଳେ ଦେଲାବେଳେ। ତ ଆପଣ ଲୁଣ ଦେଖିକି ଆଡ଼୍ କରିବେ, ଯେମିତିକି ମସଲାରେ ଯେତିକି ଲୁଣ ଦରକାର ସେତିକି ଆଡ଼୍ କରିବେ। ତ ମସଲାର କଲର୍ ଏବେ ଚେଞ୍ଜ ହେଇଛି। ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ବହୁତ କମ୍ ତେଲ ରହୁଛି ଆଉ ଯେଉଁଠି କାଜୁ ଆଉ ଚାରୁମଗଜ ପଡ଼ିଥିବ, ସେଠି ଲାଗିଯାଏ ସେଇଟା। ତ ଯେମିତି ମୁଁ ଆପଣଙ୍କୁ କହିଲି କି ଏଇଠି ଭଲ ଭାବରେ ଆପଣଙ୍କୁ କଷିବାକୁ ପଡ଼ିବ ଆଉ ସବୁବେଳେ କମ୍ ତେଲରେ ହେଲେ ସିମ୍ରେ କଷିବେ। ଦେଖିବେ ମସଲାର କଲର୍, ଯେଉଁ ହ୍ୱାଇଟିସ୍ ମସଲା ଥିଲା, ଦେଖିବେ ଆଉ କିଛି ସମୟ ପରେ ସେଇଟା ପୁରା ରେଡ଼ିସ୍ ଟାଇପ୍ର ହେଇଯିବ, ୟେଲୋଇସ୍ ରେଡ଼ିସ୍ ଟାଇପ୍ର। ତ ଏବେ ଭଲ ଭାବରେ ମସଲା କଷା ଚାଲିଛି, ଦେଖୁଥିବେ। ତ ମୁଁ ପୁରା ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି। ମୁଁ ଚାହିଁଥିଲେ ଗୋଟେ ସ୍କିପ୍ କରିକି ନେକ୍ସଟକୁ ଦେଖାଇ ପାରିଥାନ୍ତି, କିନ୍ତୁ ମୁଁ ଚାହୁଁଛି ଯେ ଆପଣ ଦେଖନ୍ତୁ ପୁରା କେମିତି ହେଉଛି, କାରଣ ବହୁତ ସାରା ଜିନିଷ ସମସ୍ତେ କହିଦିଅନ୍ତି, ତାପରେ ସ୍କିପ୍ କରିକି ପୁଣି ଆଉଥରେ ନୂଆ ଭିଡ଼ିଓ କରନ୍ତି। ମୁଁ ଚାହୁଁଛି କଷା ବେଳେ ବି ଯେମିତି ପୁରା ପ୍ରୋସେସଟା ହେଉଛି, ବରଂ ମୋ ହାତ ପେନ୍ କରୁ, ମୁଁ ଧରିକି ଦେଖେଇବି। ତ ଏବେ ଦେଖିପାରୁଥିବେ, ଟିକେ ଭାରତର ଚାଟ୍ ମସଲା ୟୁଜ୍ କରୁଛେ ଆମେ। ଆପଣ ଯେକୌଣସି ବ୍ରାଣ୍ଡରେ ୟୁଜ୍ କରିପାରିବେ, ବଟ୍ ଆମେ ଟିକେ ଭାରତର ଚାଟ୍ ମସଲା ୟୁଜ୍ କରୁଛୁ। ଟିକେ ଖଟା ଟେଷ୍ଟ ଆସିବ, ନଡ଼ିଆ ପଡ଼ୁଛି, ଟିକେ ମିଠା ଆସିବ, ଖଟା ମିଠାର ଟେଷ୍ଟ ବାହାରିବ। ଆଉ ଅଦା ରସୁଣ ତ ପଡ଼ିଛି, ସେଇଟା ବହୁତ ଭଲ ଭାବରେ ତା'ର ସ୍ମେଲ୍ ବାହାରିବ। ତ ଯେମିତି ମୁଁ କହିଲି, ଏଇ ଯେଉଁ ଷ୍ଟଫିଂଟା ହେବ, ମେନ୍ ହେଉଛି ତା'ର ଷ୍ଟଫିଂଟା। ତ ଷ୍ଟଫିଂ ପାଇଁ ଯେଉଁ ମସଲାଟା ହେଉଛି, ସେଇଟା ବହୁତ ବଢ଼ିଆ ମସଲାଟା ହେଉଛି। ଯେମିତିକି ଏଇ ଯେଉଁ ଭାଗ ମାପଟା ଜାଣିବା ନିହାତି ଦରକାର। ତ ଦେଖିପାରୁଥିବେ, ଏଇଠି ନାନୀ ଟିକେ ଗରମ ମସଲା ଆଡ଼୍ କରିଦେଇଛନ୍ତି, ଯେଉଁଟାକି ମାଆଙ୍କ ହାତ ତିଆରି ଗରମ ମସଲା। ମୁଁ ଏମିତି ଆପଣଙ୍କୁ କହିଥିଲି, ମାଆଙ୍କ ସିକ୍ରେଟ୍ ଗରମ ମସଲା, ଯାହାର ରେସିପି ମୁଁ ଏତେ ଯାଏଁ ପାଇଲିନି, ମୁଁ ଆପଣଙ୍କୁ କ'ଣ ଦେବି? ବହୁତ ଜଣ ଲେଖିଛନ୍ତି, "ଦି, ସେ ଗରମ ମସଲା ରେସିପି ଦିଅ।" ଆରେ, ମୋତେ ଏତେ ଯାଏଁ ମାଆ କହିନାହାନ୍ତି, ମୁଁ କ'ଣ ଦେବି? ତ ମୁଁ ଟ୍ରାଏ କରିବି କେଉଁଦିନ ତାଙ୍କୁ ରିକ୍ୱେଷ୍ଟ କରିକି କରିବା ପାଇଁ। ତ ଏବେ ଦେଖନ୍ତୁ, ଏବେ ପୁରା ମସଲା ଆମର ଯେହେତୁ ତଳେ ଦେଖନ୍ତୁ ଜମା ବି ଲାଗୁନି, ମସଲା ଆମର ହେଇ ଆସିଲାଣି। ବଟ୍ ନାନୀଙ୍କ କହିବା କଥା ଯେ ସେ ଟିକେ ଅଏଲ୍ ଆଡ଼୍ କଲେ ଆଉ ଟିକେ, କାରଣ ତାଙ୍କୁ ଲାଗିଲା କି ପୁରା ଅଏଲ୍ ଶୁଖିଯାଇଛି, ଅଏଲ୍ ବହୁତ କମ୍ ହେଇଗଲା। ତ ଟିକେ ଅଏଲ୍ ଆଡ଼୍ କଲେ ସିଏ। ତ ଏବେ ତାକୁ ଭଲ ଭାବରେ କଷିଲେ। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଛି। ମୁଁ ଏମିତି କହିଥିଲି ଆପଣଙ୍କୁ କି ରେଡ଼ିସ୍ ୟେଲୋଇସ୍ କଲର୍ର ଟିକେ ହେଇଯିବ। ତ ଦେଖନ୍ତୁ, ପୁରା ହେଇଯାଇଛି ମସଲା। କ'ଣ ଦେଖାଯାଉଥିଲା ମସଲା, ଏବେ କ'ଣ ହେଇଯାଇଛି ଦେଖନ୍ତୁ। ତ ଏବେ ଆମେ କ'ଣ କରିବା, ଯେଉଁ ଷ୍ଟଫିଂ ପାଇଁ ଯେଉଁ ମା ଦେଖିପାରୁଥିବେ କେମିତି କାଟିକି ରଖିଥିଲେ ପୋଟଳ। ତ ନାନୀ ଏବେ କ'ଣ କରୁଛନ୍ତି ଦେଖନ୍ତୁ, ତା ଭିତରୁ ଯେଉଁ ପୋଟଳ ଭିତରେ ଯେଉଁ ମଞ୍ଜି ଅଛି, ପୁରା ଫାଙ୍କା କରିବାକୁ ପଡ଼ିବ, ଦେଲେ ଯାଇକି ଆପଣ ମସଲା ଦେଇପାରିବେ। ତା ଭିତରୁ, ପୋଟଳ ଭିତରୁ ପୁରା କୋରିକି ସେଇଟା କାଢ଼ିବାକୁ ପଡ଼ିବ, ନହେଲେ ହେବନି। ଦେଖନ୍ତୁ କେତେ ସାରା। ତ ଏଇଟା ଟିକେ ଟାଇମ୍ ଟେକିଂ, ଭଲ ଜିନିଷ ଖାଇବା ପାଇଁ ହେଲେ ଟିକେ କଷ୍ଟ କରିବାକୁ ପଡ଼େ। ତ ଏଇଟା ହେଉଛି ତା'ର କଷ୍ଟ। ଏଇଠି ଦେଖନ୍ତୁ, ଚାମଚରେ କୋରିକି ତାକୁ ପୁରା କାଢ଼ିବାକୁ ପଡ଼ିବ, ନହେଲେ ଜମା ବି ହେବନି। ତ ନାନୀ ପୁରା ଲାଗି ପଡ଼ିଛନ୍ତି କରିବା ପାଇଁ, ଦେଖନ୍ତୁ। ତ କୋରି କୋରିକା ସେ ପୁରା କରୁଛନ୍ତି। ତ ତା ଭିତରୁ ତ ଏଇଠି ଦେଖନ୍ତୁ, ନାନୀ ବି ଅଛନ୍ତି, ମା ବି ଅଛନ୍ତି, ଦୁଇ ଜଣ ଯାକ ମିଶିକି କରୁଛନ୍ତି। ମା ଏଠି ଚାହା ପିଉଛନ୍ତି, ନାନୀ ଏଇଠି କରୁଛନ୍ତି। ତ ମୁଁ ଦେଖେଇଦେଲି ତାଙ୍କୁ, ତ ସେ ଦୁଇ ଜଣ ହସୁଛନ୍ତି ମୁଁ ଦେଖେଇଦେଲି ବୋଲି ତାଙ୍କ ଫେସ୍। ତ ଏଇଠି ଦେଖିପାରୁଥିବେ କେମିତିକା ସେ ଚାମଚରେ ନାନୀ ଆଣିକି ତା ଭିତରେ ଷ୍ଟଫିଂ କରୁଛନ୍ତି। ଦେଖନ୍ତୁ, ଯେହେତୁ ଫାଙ୍କା ହେଇଗଲା, ଜାଗା ହେଇଗଲା ନା, ତ ଏଇଟା ଦେଖିବା ବହୁତ ନିହାତି ଭାବରେ ଦରକାର ଯେ କେମିତି ସେ ଷ୍ଟଫିଂ କରୁଛନ୍ତି। କାରଣ ଏଇ ଜିନିଷଟା ନ ଦେଖିଲେ ଯଦି ଭାଜିଲା ବେଳେ ତା ଭିତରୁ ସବୁ ମସଲା ବାହାରିଯିବ, ପୋଟଳ ଅଲଗା ହେଇଯିବ, ମସଲା ଅଲଗା ହେଇଯିବ, ତ ଭଲ ଲାଗିବନି। ତ ଟିକେ ଟାଣିକି ରହିବ, ପୁରା ପୋଟଳଟାକୁ ଭାଙ୍ଗିବେନି, ନହେଲେ ପୁରା ଭାଙ୍ଗିଗଲେ ମସଲା ସବୁ ବାହାରିଯିବ। ତ ତେଣୁ ଦେଖି ଯାଇକି ଆପଣ କରିବେ। ଦେଖନ୍ତୁ କେମିତି ସେ ପୁରଉଛନ୍ତି। ଏଇଟା ହେଉଛି ତା ଟେକ୍ନିକ୍। ମସଲା ଗୁଡ଼ା ସବୁ ଭିତରେ ପୁରା ଫୁଲ୍ କରିଦେବେ। ଏଇ ଟେକ୍ନିକ୍ଟା ଦେଖିବା ପାଇଁ ମୁଁ ଏ ଭିଡ଼ିଓଟା ସେଥିପାଇଁ ପୁରା କ୍ଲୋଜ୍ କରୁଛି। ଦେଖନ୍ତୁ ନାନୀଙ୍କ ହାତକୁ କି ଦେଖିଲେ ଆପଣ ଜାଣିପାରିବେ କେମିତି ସେ ପୁରଉଛନ୍ତି। ତ ଏବେ ଦେଖନ୍ତୁ, ଆମର ସବୁ ପୋଟଳ ଭିତରେ ଷ୍ଟଫିଂ ହେଇଯାଇଛି। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ସବୁ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି ପୋଟଳ ଗୁଡ଼ାକ, ଯେମିତି ଆହା ହେଇଗଲା ପରେ ଖାଇଦେବା କଥା ନା। ତ ମୁଁ ଯେମିତି କହିଥିଲି, ତ ହଳଦୀ ଲୁଣ ସେତେବେଳେ ଦେଖିକି ଦେବେ, କାରଣ ଏଇଠି ହଳଦୀ ପୁଣି ୟୁଜ୍ ହେଲା ମସଲା ଦେଲା ପରେ। ମୁଁ ସବୁବେଳେ ଠିକ୍ କଥା ହିଁ କହେ ହେଲା, କାରଣ ମୁଁ ଦେଖିଛି ନା ଭିଡ଼ିଓଟା, ମୁଁ ସିନା କରୁଛି, କିନ୍ତୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ତ ଦେଖିଛି ନା, ତେଣୁ ମୁଁ ଜାଣିଛି। ହଳଦୀ ଦେଖନ୍ତୁ ଏଇଠି ଟିକେ ୟୁଜ୍ ହେଲା, ଏଇଠି ଟିକେ ଲୁଣ ୟୁଜ୍ ହେବ, କାହିଁକି ନା ଲୁଣ ଆମେ ଅଲରେଡ଼ି ମସଲାରେ ଦେଇଛୁ, ବେଶୀ ଲୁଣ ହେଇଯିବ। ତ ଦେଖି ଚାହିଁକି ଆପଣ ଲୁଣ ଆଡ଼୍ କରିବେ। ତ ହଳଦୀ ଆଉ ଟିକେ ଲୁଣ ନାନୀ ପକେଇକି ତାକୁ ଏବେ ଆମେ କ'ଣ କରିବା ନା ଭଲ ଭାବରେ ଗୋଳେଇବା। ନା, ସେ ଯେ ଲୁଣ ପକେଇ ନଥାଉ, ଏବେ ପକେଇଲେ। ମୁଁ ଜାଣିଛି ଲୁଣ ପକେଇବେ, ମୁଁ ଆଗତୁରା କହିଦେଲି ଆଉ। ତ ହଳଦୀ ଲୁଣ ଏବେ ଆଡ଼୍ ହେଇଗଲା। ତ ଏବେ ତାକୁ ଗୋଳେଇ ଦେଇକି ଗୋଟେ ସାଇଡ଼୍ କରିଦେବା। ଏଇଠି ଦେଖିପାରୁଥିବେ, କରେଇରେ ତେଲ ଆମର ଗରମ ହେଇଗଲା, ଯେଉଁଟାକି ଭାଜିବାକୁ ପଡ଼ିବ। ଏଇଥିପାଇଁ ଆମେ କମ୍ ମସଲାରେ ତେଲ ମସଲାରେ କମ୍ ତେଲ ଦେଇଥିଲୁ, because ପୋଟଳଟା ଆମକୁ ଭାଜିବାକୁ ପଡ଼ିବ। ତ ଭାଜିଲେ ତେଲ ତ ଦରକାର ପଡ଼ିବ, ତ ସେଥିପାଇଁ ହିଁ ଆମେ କମ୍ ତେଲ ଦେଇଥିଲୁ ସେତେବେଳେ, ମସଲା ଯେଉଁ ଷ୍ଟଫିଂ ହେବ ସେଥିପାଇଁ। ତ ଦେଖନ୍ତୁ, ଏବେ ପୋଟଳ ଗୋଟେ ଗୋଟେ ପଡ଼ିଗଲା। ଆପଣ ଚାହିଁଲେ ତାକୁ ଛାଣି ବି ପାରିବେ, କିନ୍ତୁ ଆମେ ଏଇଠି ଭାଜୁଛୁ, କାରଣ ଭାଜିଲେ ତା'ର ଟେଷ୍ଟଟା ବେଶୀ ଭଲ ଲାଗିବ। ତ ଦେଖୁଥିବେ, ପୁରା କରେଇରେ ସଜେଇ ଦେଲାଣି ନାନୀ, ସବୁ ପୋଟଳ ପଡ଼ିଯାଇଛି ଏକା ସାଙ୍ଗରେ, ଯେହେତୁ ଆମେ ଭାଜୁଛେ। ମୁଁ କହିଥିଲି, ଆଉ କାହିଁକି କହିଥିଲି, ତା ଭିତରେ ଯେଉଁ ମସଲାର ଯେଉଁ ଷ୍ଟଫିଂଟା ଦିଆଗଲା, ସେଇଟା ସେ ଷ୍ଟଫିଂଟା ଠିକ୍ସେ ଦେଖିବା ପାଇଁ, because ଯେଉଁ ଏଇ ଯେଉଁ ଏବେ ଯେଉଁ ସବୁ ପୋଟଳ ଏକା ସାଙ୍ଗରେ ପଡ଼ିଲା, ତ ମସଲା ବାହାରିଯିବ, ଫିଟିଯିବ। ସେଥିପାଇଁ ତାର ଯେଉଁ କ୍ରାଇଟେରିଆ ଅଛି, ଯେମିତି ନାନୀ ଭାଜୁ ମାନେ ପୁରଉଥିଲେ ତା ଭିତରେ, ସେମିତି ପୁରେଇବାକୁ ପଡ଼ିବ। ତ ଏବେ ଆମର ସବୁ ପୋଟଳ ଭାଜିକି ରେଡ଼ି ହେଇଯାଇଛି। ତା ପୋଟଳ କଲର୍ ବି ଚେଞ୍ଜ ହେଇଯାଇଛି, ମସଲା ବି ଗୋଟେ ବି ମସଲା ତା ଭିତରୁ ବାହାରିନି, ସବୁ ଯେମିତି ମସଲା ଥିଲା, ମସଲା ସହିତ ତା ପୋଟଳ ହେଇଛି। ତ ଏବେ ଆମର ରେଡ଼ି ହେଇଯାଇଛି ପୁରା ଗରମ ଗରମ ଟେଷ୍ଟି ମସଲା ଦିଆ ପୋଟଳ ଭଜା। ତ ମସଲା ଦିଆ ପୋଟଳ ଭଜା ଯେଉଁ ହେଇଛି, ପୁଣି ନାନୀଙ୍କ ହାତ ତିଆରି, ମୁଁ ଛାଡ଼ି ଦେଇଗଲି ନାନୀଙ୍କ ହାତ। ତ ନିଶ୍ଚୟ ଘରେ ବନାନ୍ତୁ। ଆପଣଙ୍କୁ ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ, ତିଆରି କରିକି ଜଣାଇବେ କେମିତି ଲାଗିଲା ଖାଇକି, ଯେ ଭଲ ଲାଗିଲା କି ନାହିଁ। ଯଦି ଆହୁରି ଆଗକୁ ଏମିତି ରେସିପି ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.